Hey guys, welcome to my YouTube channel. ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ, ଯେଉଁଟାକି ଆଜି ଡେଲି ଲାଇଫ୍ ହିସାବରେ ମୁଁ ସୁଟ୍ କରିବି। ଯାହା ବି କରିବି, ସେଇଟା ଆଜି ଭିଡ଼ିଓରେ ଦେଖେଇବି। ଗାଡ଼ି ପୁରା ଅସନା ହେଇକି ପଡ଼ିଛି। ଆଉ ସେ ଟାୱଲ ଗୁଡ଼ା ଧୋଇବାକୁ ଦିଆହେଲା। ଭିତରେ ପଶିବା, ସେପଟକୁ ପୁରା ଯିବାକୁ ପଡ଼ିବ। ଆରେ ବାପରେ! ଗାଡ଼ି ଦେଖନ୍ତୁ, ଜମା ଚାଲିଛି 3676, ଯେଉଁଟାକି ବହୁତ କମ୍ ଚାଲିଛି। ଚାଲ, ଗାଡ଼ିଟା ବହୁତ ଅସନା ହେଇକି ପଡ଼ିଛି। ବହୁତ ଦିନ ପରେ ଗାଡ଼ି ଚଲା ହେଉଛି, ତ ଗାଡ଼ି ବହୁତ ଦିନ ହେଲାଣି ଧୁଆ ବି ହେଇନି, ସେମିତି ବାହାରେ ଥୁଆ ହେଇଥିଲା। ମୁଁ ଏମିତି ନେଇକି ପଳାଉଛି, କିନ୍ତୁ ଗାଡ଼ି ଧୋଉନି। ବାପା ବହୁତ ଜୋରରେ ମୋତେ ପାଟି କରୁଛନ୍ତି, କାହିଁ ଗାଡ଼ିଟାକୁ ଚଲାଉଛୁ, ଗାଡ଼ିଟାକୁ ଧୋଉନୁ। ଏଠି ଏମିତି ଏମାନେ ଗାଡ଼ିଟା ରଖିଦେଇଛନ୍ତି, ଯେଉଁଟାକି ନେବାକୁ ଭାରି କଷ୍ଟ ହେଉଛି, ବୁଲିବାକୁ ପଡ଼ୁଛି। ଏନିୱେ, ଗାଡ଼ି ଆମର ହେଇଯିବଣି ମେ ବି 7 ମାସ, 8 ମାସ, 7 ମାସ, ହଁ, ମେ ବି 7 ମାସ ହେଇଯିବ। ସେପ୍ଟେମ୍ବର 8ରେ କିଣା ହେଇଥିଲା ଗାଡ଼ିଟା। 7 ମାସ 8 ମାସ ହେଇଗଲାଣି। କେହି ବିଶ୍ୱାସ କରିବେନି, ଗାଡ଼ି ମାତ୍ର ଚାଲିଛି 3677 ମାତ୍ର ଚାଲିଛି। ଗାଡ଼ି ରନିଂ ତ ନାହିଁ, ଆଉ ମେନ୍ କଥା ଖାଲି ବାହାରେ ଥୁଆ ହେଉଛି। ପର୍ସନାଲି କୁଆଡ଼େ ଗଲେ ଯାହା ମୁଁ ଏମିତି ଗଳି କନ୍ଦିରେ ଚଲାଏ, ନହେଲେ ଜମା ଚଲାଏନି। ଏଇଠି ନୂଆ ରୋଡ଼ଟା ହେଇଯାଇଛି ବୋଲି ତା ବୋଲି ସ୍ଲିପ୍ କରିବନି, ବହୁତ ଇଜିଲି ଉଠେଇ ହେଇଯିବ। ବ୍ଲଗ୍ରେ ମୁଁ କହିଥିଲି କି ମୋ ଗାଡ଼ି କିଣିବାର 12 ଦିନରେ ଆକ୍ସିଡେଣ୍ଟ ହେଇଥିଲା। ତା ପରଠୁ ମୁଁ ରାତିରେ ଜମା ଡ୍ରାଇଭ୍ କରିବାକୁ ଭୟ କରେ। ଗାଡ଼ି ଆସୁନି ତ। ଏଇଠି ବହୁତ ମାନେ ଚଲେଇବା ବହୁତ କଷ୍ଟ ହୁଏ, କାରଣ ଟର୍ଣ୍ଣିଂ ପଏଣ୍ଟଟା ନା, ପଛରୁ ଗାଡ଼ି ଜୋର ଜୋରରେ ଆସୁଥିଲେ ପିଟି ବି ଦେଇପାରେ। କିଆ ସୋନେଟ୍ ଏଇଟା HTX model, turbo IMT, petrol। Power ଏଥିରେ ଭରପୁର ଅଛି, କିନ୍ତୁ ମାଇଲେଜ୍ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ସିଟି ଭିତରେ ଚଲେଇଲା ବେଳେ। ବହୁତ ବଢ଼ିଆ କମ୍ଫର୍ଟ, ପୁରା ସେଡାନ୍ ଭଳିଆ କମ୍ଫର୍ଟ ଦେବ। ବଡି ରୋଲ୍ ଟିକେ ହେବ ହାଇ ସ୍ପିଡ଼ରେ, କିଛି ନାହିଁ। ଗାଡ଼ି ପୁରା ମଖନ ଭଳିଆ ଯିବ। ଗାଡ଼ିରେ ଯାହା ଯାହା ଫିଚର୍ସ ଦରକାର, ସବୁ ଫିଚର୍ସ ଆଭେଲେବଲ୍ ଅଛି। ଭାଇ ହଟ। ଏଇ ଡିସପ୍ଲେଟା HTX model ଯାହା ନେଉଛେ କି, ଯେଉଁଟାକି ଟପ୍ର ତଳ ମଡ଼େଲଟା, ବଡ଼ ସ୍କ୍ରିନ୍ ଦେଇ ଦେଇଥିଲେ ମେ ବି ବେଟର୍ ଲାଗିଥାନ୍ତା। କିଆ ସେଲ୍ଟସ୍ର HTXରେ ବଡ଼ ଡିସପ୍ଲେ ଦେଉଛି, ତ ମୁଁ ଭାବିଲି ସୋନେଟ୍ରେ ବି ଦେବା କଥା, କିନ୍ତୁ ଦେଇନାହାନ୍ତି। ଚଳିବ, କିଛି ଅସୁବିଧା ନାହିଁ। ଗାଡ଼ି ଚଲେଇବାରେ ମୁଁ ଏକା ହିଁ ଚଲାଏ। ଆମ ଘରେ କେହି ଶିଖିନାହାନ୍ତି ଗାଡ଼ି ଚଲା, ନହେଲେ ସେମାନେ ଶିଖନ୍ତେ। ଭାଇକୁ ବି ବହୁତ ଥର ଶିଖେଇଛି, ସେ ବି ଶିଖି ଯାଇପାରେ, କାରଣ ସେ ପଡ଼ିଆ ଫଡ଼ିଆରେ ଚଲେଇ ଦେଉଛି, ବଟ୍ ରୋଡ଼ରେ ଦେବା କାହିଁ ହାର୍ଟ ଫେଲ୍ ହେଲା ଭଳିଆ ଲାଗୁଛି। ମ୍ୟୁଜିକ୍ ସିଷ୍ଟମଟା ବି ବହୁତ ବଢ଼ିଆ, ଏତେ ବି ଖରାପ ନୁହଁ, ବଢ଼ିଆ ବାଜୁଛି। ମୁଁ ମଝିରେ ଗାଁକୁ ଯାଇଥିଲି ଗାଡ଼ିଟାକୁ ନେଇକି, ବ୍ଲଗ୍ରେ ବି ଦେଖେଇଥିଲି। ପୁରା ମଖନ ଭଳିଆ ଗାଡ଼ି ଚାଲିଥିଲା। ମାଇଲେଜ୍ ସେମିତି ନାହିଁ, ସିଟିରେ ଦେଉଛି 11 ଭିତରେ, ଆଉ ହାଇୱେରେ ଯଦି ମୁଁ ଏକଲା ଯାଇଛି, ମୁଁ ଆରାମସେ 14 15 କାଢ଼ି ଦେଇଛି। ଯଦି ବସିବେ ତାହେଲେ ମିନିମମ୍ 13 14 ଦେଖେଇଦେବ ଏସିରେ। ନନ୍ ଏସିରେ ମେ ବି ଦେଖେଇ ପାରେ ଟିକେ ଅଧିକା। ଅବିକା ତ ମୁଁ ଏସି ଲଗେଇନି, ତଥାପି ମୁଁ ଦେଖେଇବି ରିଅଲ୍ ମାଇଲେଜ୍। ଅବିକା 1.7 କିଲୋମିଟର ଯାଇଛି ମାତ୍ର, ଯେଉଁଟାକି 9.1 ଦେଖାଉଛି। ଚଳିବ। ଯାହାହେଲେ ବି କମ୍ପାକ୍ଟ SUV ଯାହା ହେଲା ମାନେ ତ ମାଇଲେଜ୍ ତ ପ୍ରିଫର୍ କରିବାନି ଏତେ ଠିକ୍ ସେ। ତଥାପି ଓଭରଅଲ୍ ଗାଡ଼ି ମୋତେ ବହୁତ ବଢ଼ିଆ ଲାଗିଲା। ସେଲ୍ଟସ୍ ଆମର ଚଏସ୍ ଥିଲା, ଯେଉଁଟାକି କିଆ ବାଲା କହିଲେ କି ଆହୁରି ୱେଟିଂ, ତ ଆମକୁ କହିଲେ 3 ମାସ ଭିତରେ ଦେଇଦେବେ, କିନ୍ତୁ ଦେଲେନି। ସୋନେଟ୍ ଠିକ୍ ଅଛି, ଭ୍ୟାଲୁ ଫର୍ ମନି ରହୁଛି, ଆଉ ସବୁ ଫିଚର୍ସ ଭରପୁର ହେଇକି ରହୁଛି, ଆଉ ଗାଡ଼ିର ଲୁକ୍ଟା ବି ସେକ୍ସି ଲାଗେ। ମେନ୍ କଥା କଲର୍ଟା, ଏ କଲର୍ ଚଏସ୍ ନଥିଲା, ଖାଲି ବାଧ୍ୟ ହେଇକି ଗୋଟାଏ କଲର୍ ଥିଲା। ସେ ସେଲ୍ସମ୍ୟାନ୍ କହିଲେ କି ଆପଣ ଯଦି ନେବେ, ଆମେ ଗାଡ଼ିଟାକୁ ଆପଣଙ୍କୁ ଦେଇଦେବୁ, ନହେଲେ ଆଉ ଜଣେ ଅନେଇକି ବସିଛନ୍ତି ଗାଡ଼ି ନେବାକୁ, ଆପଣ ଯଦି ମନା କରିଦେବେ ଆମେ ତାଙ୍କୁ ଦେଇଦେବୁ। ଆମେ କହିଲୁ ନା ନା, ଆଉ ଏ ସୁଯୋଗ ଛାଡ଼ି ହେବନି। କଲର୍ଟା ଆଣିଲା ପରେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଲା କଲର୍ଟା, ଯେଉଁଟାକି ବିଚ୍ ଗୋଲ୍ଡ କଲର୍ଟା। ସେଥିରେ କଳା କଲର୍ ସୁଝୁଛି, ଯେହେତୁ ଆମେ ଯାହାହେଲେ ବି ଗାଡ଼ିରେ କଳା କରିବାଟା ନିହାତି ଦରକାର। ରିଭ୍ୟୁ ଏକ୍ସପିରିଏନ୍ସ ହେଲା ଏତିକି କହିଲି ଗାଡ଼ି ଚଲେଇବାରେ। ଆଉ ଏସିଟା ଅନ୍ କରିଦେବା, ଟିକେ ହାଲକେଇକି ଗରମ ଲାଗିଲା, ଲୋରେ ଅଛି। ୟାର ଏସିଟା ବହୁତ ହି ପାୱାରଫୁଲ୍, ଯେଉଁଟାକି ବହୁତ ଇଜିଲି ଚିଲ୍ଡ କରିଦିଏ, ବହୁତ ଜଲ୍ଦି ଚିଲ୍ଡ କରେ।
ସୌମ୍ୟ ଭାଇ ଘର ପାଖକୁ ଯିବି। ସିଏ ଦେଖାଯାଉ ସେଠି ୱାର୍କଆଉଟ୍ ହେବ କି ନ ହେବ, ସେଇଟା ଡିପେଣ୍ଡ କରାଯିବ। ତାପରେ ଆମେ ଦେଖିବା ନରାଜରେ ବସିବା କି ଷ୍ଟାଡ଼ିୟମ୍ ଟିକେ ଯିବା, ହାଲକେଇକି ଟିକେ ବ୍ରେକଫାଷ୍ଟ କରିଦେବା। ବ୍ଲଗ୍ଟା ଭାବୁଛି ମୁଁ ଅବିକାଠୁ ଡେଲି ତ କରିପାରିବିନି, ସପ୍ତାହକୁ ମେ ବି ଦୁଇଥର କରିପାରିବି। କାଲି ବି ମୁଁ ବ୍ଲଗ୍ ସୁଟ୍ କରିବି, ଯେହେତୁ ମୁଁ ସୌମ୍ୟ ଭାଇଙ୍କୁ ଛାଡ଼ିବାକୁ ଯିବି ଏୟାରପୋର୍ଟ। ରାତି 4ଟାରୁ ଉଠିକି ଯିବାକୁ ପଡ଼ିବ। ତ ତାଙ୍କର ଫ୍ଲାଇଟ୍ ଅଛି କେତେ, 6ଟା କେତେରେ ମେ ବି। ତ ତାଙ୍କୁ ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ, ତ 5ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ତ ମୋତେ ଏଠୁ 4ଟାରୁ ବାହାରିବାକୁ ପଡ଼ିବ। କାଲିର ବ୍ଲଗ୍ଟା ମେ ବି ରାତିରୁ ଷ୍ଟାର୍ଟ ହେଇପାରେ, ହେଇପାରେ କ'ଣ, ହେବ ତ ନିଶ୍ଚିତ। ଆଉ ସାଙ୍ଗରେ କିଏ ଯିବ ମୁଁ ଜାଣିନି। ମେ ବି ଏକଲା ଯିବି, ନହେଲେ ଏକଲା ଫେରିବି, ଆଉ କ'ଣ କରିବା। ସେ ସୌମ୍ୟ ଭାଇ ଜଣେ ଅଛନ୍ତି, ତାଙ୍କୁ ଡାକିବି। ସେମାନେ ଯଦି ଆସିବେ ଭଲ କଥା, ତାଙ୍କୁ ନେଇକି ଯିବି ସାଙ୍ଗରେ, ନହେଲେ ଏକଲା ଯିବାକୁ ପଡ଼ିବ। ଆଉ ଯେଉଁ ଗାଡ଼ିର ଇଣ୍ଟେରିୟର ପୁରା ମୋତେ ବହୁତ ପ୍ରିମିୟମ୍ ଲାଗେ। ଖାଲି ସେ ବଡ଼ ଡିସପ୍ଲେଟା ଦେଇ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ଯେଉଁଟାକି ଗୋଟେ ଲାଗିଥାନ୍ତା ହଁ ଗୋଟେ ଗାଡ଼ି। ଦେଖୁନ, ଏମିତି ମଝିରେ କୁକୁର ପଶିଯିବେ। ଗଲା ଥରକ ଭିଡ଼ିଓରେ, ଭିଡ଼ିଓ କ'ଣ ତ ବ୍ଲଗ୍ କରୁନଥିଲି ସେତେବେଳେ, କ'ଣ ହେଲା ନା ମୁଁ ଜଣେ ଭାଇ ଏବେ ଜିମ୍ର, ପିୟୁଷ ଭାଇ ଏବେ, ତ ମୁଁ ଏମିତି ଜଷ୍ଟ ଗାଡ଼ି ମୋର 15, 10 15, ତ ସାମ୍ନାରେ ଗୋଟେ ଘୁଷୁରୀ ଆସୁଥିଲା ଏମିତି ରାସ୍ତା ସାଇଡ଼ରୁ, ଗଳି ରାସ୍ତାଟା ବହୁତ ଧୀରେ ଥିଲା। ମୁଁ ଜାଣିଥିଲି ଏ ଆସିବ, ବାଜିବ ବାଜିବ, ଯାହାହେଲେ ବି ବାଜିବ। ସେ ଏମିତି ବାଜିଲା, ତା ଦେହର ଯେତେ ସବୁ କାଦୁଅ ଥିଲା ମୋ ଗାଡ଼ି ସାରା ପୁରା ପିଚକି ଗଲା। ମାନେ ଗାଡ଼ିଟାର ଯାକ ପୁରା କାଦୁଅ, ପୁରା ଏଇ ଏପଟ ସାଇଡ଼ଟା, ରାଇଟ୍ ସାଇଡ଼୍ ଡ୍ରାଇଭର ସାଇଡ଼ଟା ପୁରା କାଦୁଅରେ ଭର୍ତ୍ତି। ତାଙ୍କ ଗଳି ବାହାରେ ଗୋଟେ ମନ୍ଦିର ଥିଲା, ମନ୍ଦିରରେ ସେଠି ପାଣି ଆସୁଥିଲା। ଯାହା ହଉ ପାଣି ଆସୁଥିଲା। ମୋ ଗାଡ଼ିରେ ଗୋଟେ ସାଦା ବୋତଲ ଥିଲା, ସେଇଥିରେ ପାଣି ନେଇ ଟିସୁ ପେପରରେ ପୋଛି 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 ପୁରା ଚିକ୍ ଚିକ୍ କରିକି ଆଣିକି ଥୋଇଲି। ମୋ ଘରେ କେହି ପାଟି କରିବେନି ଅସନା ହେଇଛି ବୋଲି ଗାଡ଼ି। ଆସିଗଲା ଡେକ୍ସଚର ଗଡ଼ା। ସେଲ୍ଟୋସ୍ ଫେଭରେଟ୍ ଥିଲା। ସେଲ୍ଟସ୍ର ଆମେ HTK, ହଁ HTK ଭର୍ଜନଟା ଆମେ ବୁକ୍ କରିଥିଲୁ, ଯେଉଁଟାକି ଆମକୁ ଯେତିକି ଦରକାର ଥିଲା ସେତିକିରେ ହେଇଯାଇଥାନ୍ତା। କିନ୍ତୁ ସେଲ୍ଟସ୍ଟା ମୋତେ ପୁରା ରେଞ୍ଜ ରୋଭର ଫିଲିଂ ଦିଏ। ଆଉ ମିଡ଼ିଲ୍ କ୍ଲାସ୍ ବାଲା ରେଞ୍ଜ ରୋଭର କିଣିପାରିବେ କେମିତି? ତ ସେଟା ଫ୍ୟୁଚରରେ ମେ ବି ହେଇ ବି ପାରେ, ନ ବି ହେଇପାରେ, କିନ୍ତୁ ରେଞ୍ଜ ରୋଭର ଲାଇଟ୍ କିଣିବାରେ କ'ଣ ଫରକ ଅଛି? ତ ସେମ୍ ପ୍ରାଇସ୍ରେ ଆମକୁ ମିଳୁଥିଲା, ତ ଆମେ ସେମ୍ ପ୍ରାଇସ୍ରେ ଏଠି HTXରେ ଆମକୁ ସନରୁଫ୍ ମିଳୁଛି, ଆଉ ରିୟର ଆର୍ମରେଷ୍ଟ ମିଳୁଛି, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ୍ ମିଳୁଛି, କ୍ରୁଜ୍ କଣ୍ଟ୍ରୋଲ୍ ମିଳୁଛି। ମାନେ ଓଭରଅଲ୍ ଟପ୍ ମଡ଼େଲରେ ଯାହା ଯାହା ମିଳିବା କଥା ସେଗୁଡ଼ା ସବୁ ମିଳୁଛି। ତ ସେଥିରେ କିଛି ନାହିଁ କି ଅଫସୋସ କି ଆମକୁ ଏଇ ଜିନିଷଟା ଦରକାର ଥିଲା, ଆମକୁ ମିଳିଲାନି। ଖାଲି ହଁ ଅଫସୋସ ରହିଗଲା, ଟପ୍ ମଡ଼େଲ୍ ନେଲୁ ଯେହେତୁ ଆମକୁ ବଡ଼ ଡିସପ୍ଲେଟା ମିଳିଲାନି। ତ ଆଉ କିଛି ନାହିଁ, ଚାଲୁ। ଆସିଗଲୁ ଆମେ ପ୍ୟାରିସ୍ ବେକରୀ ପାଖାପାଖି ପହଞ୍ଚିଗଲୁ। ଗାଡ଼ି ତା ଷ୍ଟେରିଂଟା ବହୁତ ଲାଇଟ୍ ଆମର। ହଁ, ଗାଡ଼ିର ହର୍ନ କଟି ଯାଇଥିଲା, ଯେଉଁଟାକି ଖରାପ ଲାଗିଲା କି 6 ମାସ ଭିତରେ ଆମର ଗାଡ଼ିର ହର୍ନ କଟିଗଲା। ତ ଆମେ ତାକୁ ଆଫ୍ଟର ମାର୍କେଟ ବାଲା ଲଗେଇଛୁ, ତଥାପି ଚଳିବ। ଯେତିକି ହର୍ନ ବାଜୁଛି, ବହୁତ ବାଜୁଛି, ସଫିସିଏଣ୍ଟ ବାଜୁଛି। ଆରେ, ସାଇକେଲଟା କ'ଣ ହଟୁନି? ଏଇଟା ହେଲା ଆମ ଜିମ୍, ଯେଉଁଟାକି ଷ୍ଟ୍ରଙ୍ଗ ହାଉସ୍। ଆଜି ଏତେ କାହିଁ ଭିଡ଼ ନାହିଁ, ଶୁକ୍ରବାର ମେ ବି। ଶନିବାରଟା ଭିଡ଼ ନଥାଏ, ଶୁକ୍ରବାରଟା କ'ଣ ପାଇଁ ଭିଡ଼ ନାହିଁ ସେଇଟା ମୁଁ କିଛି ଜାଣିପାରୁନି। ଏଇ ଲେଫ୍ଟ ସାଇଡ଼୍ ହେଲା ସୌମ୍ୟଙ୍କ ଘର। ଏଠି ଗୋଟେ ନୂଆ ଜିମ୍ ବି ଖୋଲିଛି, ଭି tone. Call Soumya bro Strong House 2.
Calling Soumya Bro Strong House 2, mobile.
ଏଇଠି ଭାଇ ଏଠି ପୁରା ନଙ୍ଗୁ ପଙ୍ଗୁ ହେଇକି କୁକୁର ବୁଲଉଛନ୍ତି। ଲିଓ, ଯେଉଁଟାକି କୁକୁର ନୁହଁ, ପୁରା ବିଲୁଆଟା। ଫୋନ୍ଟା କାଟିଦେବା। ରିଭର୍ସ କ୍ୟାମେରାଟା ବି ଦେଖନ୍ତୁ, ପୁରା ଆକ୍ୟୁରେଟ୍, ପୁରା ପରଫେକ୍ଟ, ପୁରା ଆକ୍ୟୁରେଟ୍। ମାନେ ଆଖି ବନ୍ଦ କରିକି କ୍ୟାମେରା ଉପରେ ମୁଁ ଭରସା କରିପାରେ, ଯେହେତୁ ହୁଣ୍ଡାଇ କ୍ୟାମେରା ଆଉ କିଆ କ୍ୟାମେରା, ହୁଣ୍ଡାଇ କିଆ ତ ସେମ୍। ତ ମୁଁ ସୌମ୍ୟ ଭାଇଙ୍କ ଘର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ମୁଁ କେଉଁ ହିସାବରେ ମୁଁ ସୁଟ୍ କରିଥିଲି। ଏଇଟା ଗୋଟେ ଗୋପ୍ରୋ ବଣ୍ଡେଲରେ ଦେଇଥିଲା, ଯେଉଁଟାକି ହେଡ଼୍ ମାଉଣ୍ଟଟା। ଏଇଟା ଆମେ କାୟାକିଂରେ ବି ୟୁଜ୍ କରିପାରିବା। ଆଗକୁ ବହୁତ ବଢ଼ିଆ ବ୍ଲଗ୍ଟା ହେବ କାୟାକିଂରେ। ତ ଏଇଠି ଭାଇ ସୌମ୍ୟ ଭାଇ କ'ଣ ଗୋଟେ କାହା ଗୋଟେ ପୁରେଇଲେଣି ଗାଡ଼ି ଭିତରେ, ଡାକୁଛନ୍ତି ତାକୁ। ହଁ, କ'ଣ ସାର୍ ଆସନ୍ତୁ। ସେ ଆସିବନି। ତ ଫିଲହାଲ ଆମେ ବାହାରୁଛୁ ହାଲକେଇକିନା ଜିମ୍ ଯିବା ଭାଇ।
ନାଇଁ, ଆଜି।
ଭାଇ ଆଜି ବିଦାୟ, ଆଜି ନାହିଁ, କାଲି ବିଦାୟ ନେବେ ବୋଲି ଜିମ୍ ତ ଯିବାକୁ ଜମା ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ଆମେ ହାଲକେଇକିନା କୋଉଠିକି ଯିବା? ନରାଜ।
ଚାଲ, ସେଠି କ'ଣ ଦାନା ପାଣି ନେଇ ବାହାରିବା ଆଉ।
ବାହାରିବା ଆଉ। ହଉ ଚାଲ। ତ ନରାଜରେ ବେଶୀ କିଛି କଲୁନି, ଜଷ୍ଟ ଟିକେ କଫି, ତାପରେ ଟିକେ କେକ୍ ଖାଇ ଦେଇକି ପଳେଇ ଆସିଲୁ। ତାପରେ ରିକି ଭାଇ ଆସିଲେ, ତ ଟିକେ ହାଲକେଇକିନା ଗପସପ କରିକି ଟିକେ ହାଲକେଇକି ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସିଲୁ। ଅବିକା ମୁଁ ଯାଉଛି ଘରକୁ। ଗଲାବେଳେ ତେଲ ପକେଇ ଦେଇ ଯିବୁ ସୌମ୍ୟ ଭାଇ କହିଲେ, ଯେଉଁଟାକି କାଲି ଆମେ 4ଟାରେ ବାହାରିବା, କିଛି ଟାଙ୍କି ମେ ବି ଖୋଲା ନ ହେଇଥାଇପାରେ। ତ ଆମେ ଅବିକା ତେଲ ପକେଇଦେବା ଅଶ୍ୱିନୀ ଟାଙ୍କିରେ, ତାପରେ କାଲି ଯେମିତି କିଛି ପ୍ରୋବ୍ଲେମ୍ ନ ହଉ। ତ ଚାଲନ୍ତୁ ତେଲ ପକେଇଦେବା, ତାପରେ ବାହାରି ଯିବା ସିଧା ଘରକୁ। ଘରେ କ'ଣ ଟିକେ ବାକି କାମ ଥିବ ଯଦି କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ।
You back when you call my line. Oh, did you even need to talk? Are you wasting time declining all your FaceTime calls? 'Cause you're not my vibe, oh God, just let me go to sleep. Someone get high with me. Yeah, 'cause I'm running, I'm running, I'm running away.